ରାଉରକେଲାରେ ବିଳମ୍ବିତ ରାତିରେ ଏକ ସାଇକେଲ ଏବଂ ବୁଲେଟ୍ ମୋଟରସାଇକେଲ ସହ ମୁହାଁମୁହିଁ ଧକ୍କା ହୋଇଥିବାରୁ ସଡ଼କ ଦୁର୍ଘଟଣାରେ ସାଇକେଲରେ ଥିବା ଯୁବକ ଗୁରୁତର ହୋଇଥିବାରୁ ପରିବାରବର୍ଗ ଏନେଇ ସ୍ଥାନୀୟ IGH ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗୁରୁତର ହୋଇପଡ଼ିବାରୁ ପରିବାରବର୍ଗ କଳିଙ୍ଗ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଫଳରେ ସେଠାରେ ଯୁବକଙ୍କ ମୃତ୍ୟୁ ଘଟିଥିଲା। ଅପରପକ୍ଷରେ ରାଉରକେଲାର ସ୍ଥାନୀୟ ସେକ୍ଟର 15 ପୋଲିସ ଥାନା ଅଟକ ରଖିଥିବା ବାଇକ୍ ଚାଳକକୁ ଆରୋହୀଙ୍କୁ ଛାଡ଼ି ଦେଇଥିବାରୁ ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ସମେତ ମୃତକଙ୍କ ପରିବାର କ୍ଷତିପୂରଣ ଦିଆଯାଉ ଏବଂ ବାଇକ୍ ଆରୋହୀକୁ ପୁଲିସ ଗିରଫ କରିବାକୁ ଦାବି କରାଯାଇଥିଲା।
ଶନିବାର ରାତି 9ଟାରେ ପୁଅ ଦୋକାନରୁ ଆସୁଥିଲା। ଆସିଲା ବେଳେ ସାଇକେଲରେ ଆସୁଥିଲା। ଆସିଲା ବେଳେ ଗୋଟେ ବୁଲେଟ୍ ଗାଡ଼ି ଆସିକରି ସର୍ଦ୍ଦାର ପିଲାଟା ତାକେ ପିଟି ଦେଲା। ପିଟି ଦେଲା ବେଳେ ଆମେ କିଛି ଜାଣି ନାଇଥିଲୁ। ଏଇଠି ଯେଉଁମାନେ ଥିଲେ ସେମାନେ ତାକୁ ଉଠିକିରି IGH admit କରିସାରିଲାନି। ଆମର ଗୋଟେ ଭୋଜି ଥିଲା, ମନ୍ଦିର ଯିବୁ ବୋଲିକିରି ନା ମନ୍ଦିର ପହଞ୍ଚି ଆମେ କଲ୍ କଲୁ ବେଡ଼ା ମୋର ପୁଅ ତାକୁ ଅପେକ୍ଷା କରିଥିଲା, ଜଲ୍ଦି ଆଇ ବୋଲି ଆମେ ଭୋଜି ଖାଇଯିବା। ତ ପୁଅ ସେତେବେଳେ ଅଲଗା ପିଲା ମୋବାଇଲରେ ଫୋନ୍ ଉଠେଇକିରି କହିଲା ଯେ ତୁମର ଭାଇର ବହୁତ ଜୋର ଆକ୍ସିଡେଣ୍ଟ ହୋଇছে, ତୁମେ ଆସ। ଆମେ ରିଟର୍ଣ୍ଣ ସେଠୁ ପଳେଇ ଆସି ସିଧା ଡାଇରେକ୍ଟ IGH hospital ଗଲୁ। ସେତେବେଳେ ମାନେ ପୁଅର ନାକରୁ ପୁରା ବ୍ଲଡ଼ ବାହାରିছে, କୌଣସି ହୋସ୍ ନାହିଁ, ପୁରା ଏକଦମ ବେହୋସ ବେହୋସ। ସାଙ୍ଗେ ସାଙ୍ଗେ ଡକ୍ଟର ତାକୁ ମାନେ ICU ନେଇ ଯାଇଥିଲା। ଆଇସିୟୁରେ ଯାଇତେ ଯାଇତେ ରାସ୍ତାରେ ପୁରା ବ୍ଲଡ଼ ବାନ୍ତି କଲା। ବ୍ଲଡ଼ ବାନ୍ତି କରିସାରିଲା ପରେ ସେଇ ଆଇସିୟୁରେ ସେଇ ଯେ ଭେଣ୍ଟିଲେସନ୍ ଦେଇକି ରହିଲା, ସେଇ ଭେଣ୍ଟିଲେସନ୍ ନେଇକି ରହିଲା। ତାପରେ ଦିନ ସକାଳେ ଆମେ ନେଇକରି ଗଲୁ ଭୁବନେଶ୍ୱର କଳିଙ୍ଗ। କଳିଙ୍ଗରେ ଡକ୍ଟର ବୋଇଲା ତାର 90% ଡ୍ୟାମେଜ୍ ହୋଇଗେଛେ, ଆମେ କିଛି ବି କରିପାରିବନି, ଆପଣ ଯେତେ ଟଙ୍କା ମାନେ ଖର୍ଚ୍ଚ କଲେ ବି ପୁଅର ଆଉ କିଛି ବି। ଆଇଜିଏଚ୍ରେ ବୋଲେ ଆମେ ଅପରେସନ୍ କରି ପାରବୁ ନାହିଁ, ରିକ୍ସର ବେପାର ଅଛି। ତାଉ ଆମେ ସାଙ୍ଗେ ସାଙ୍ଗେ ବୋଲେ ଆପଣ ନେଇଯାଉ ଭୁବନେଶ୍ୱର। ଆମେ ଭୁବନେଶ୍ୱର କଳିଙ୍ଗ ନେଲୁ। ସେଇ ଗାଡ଼ିରେ ଭେଣ୍ଟିଲେସନ୍ ଲାଗିছে, ଆମେ ନେଇକରି ଗଲୁ କଳିଙ୍ଗ। ଆମକୁ କହିଲା ଯେ କୌଣସି ଗ୍ୟାରେଣ୍ଟି ନାହିଁ, ମାନେ ଆଜି ଅପରେସନ୍ କରିଦେବି, କାଲି କିନ୍ତୁ ଡେଥ୍ ହେଇଯିବ। ସେଠୁ ଫେରେଇ ଦେଲେ। ଆମେ ସେଠୁ ନେଲୁ କେୟାରକେ। କେୟାରରେ ବି ସେଇ କଥା କହିଲା। କେୟାରରୁ ଆମେ ଲାଷ୍ଟ ରାତି 12ଟା ହେଲା, କୁଆଡ଼େ ଗଲୁ ବୋଲି ଲାଷ୍ଟ ସମରେ ରଖିଲୁ। ସମରେ ଡକ୍ଟର କହିଲା ଆମେ ଜମା କିଛି ବି କରିପାରିବୁନି, ଲାଷ୍ଟ କରିବୁ ସେଇ ଭେଣ୍ଟିଲେସନ୍ ଲଗେଇକିରି ଆମେ ଆଣିକିରି ଆଉ ଥରେ ଆଇଜିଏଚ୍ରେ ଆଡ଼ମିଟ୍ କଲୁ। ଆଇଜିଏଚ୍ରେ ଆଡ଼ମିଟ୍ କରିବା ପଡ଼ିଲେ କାଲି ରାତି 12ଟାରେ ଡେଥ୍ ହେଲା।
ଆପଣ ଥାନାରେ କିଛି ମାମଲା ରୁଜୁ କେବେ ଦେଇଥିଲେ?
ଦେଇଥିଲୁ। ଆମେ ଶନିବାର ଦିଆହେଇଛି।
କ'ଣ କହିଥିଲେ?
ସେମାନେ ସେ ପିଲାକେ ଧରି ନେଇଥିଲେ, ଯେଉଁ DS accident କରିଥିଲା, ପିଲାକେ ଧରିକରି ସେଇଠି ରଖିଥିଲା, କିନ୍ତୁ ଆମେ ଜାଣୁନି। ତାରପର ଦିନ ପିଲାକେ ଛାଡ଼ିଦେଲା ପୁଲିସ ବାଲା। ଛାଡ଼ିଦେଲା। ଆମେ ତ ଆଉ ସେଇ ପୁଲିସ ବାଲା ସାଙ୍ଗରେ ଦୌଡ଼ିବୁ ନା ଆମେ ପୁଅ?
ଆମେ ନେଇକି ତାଙ୍କ ଘର ପାଖରେ ପହଞ୍ଚିବୁ, ସେଇଠି ରଖିବୁ, ସେଇଠି ଫଇସଲା ହେବ, ସେଇଠି ମିଟିଂ ହେବ, ଯାହା ହେବ ସେଇଠି ହିଁ ହେବ। ଯଦି ସେ ଗୋଟେ ଘଣ୍ଟା ଭିତରେ ନ ପହଞ୍ଚିଲେ ଆମେ ଏଇଠି ଉଠେଇବୁ ଡେଡ୍ ବଡି, ସେଇଠି ଯାଇ ପହଞ୍ଚିବୁ। ଆମେ ଏଇଟା ହିଁ ଚାହୁଁଛୁ କେବଳ।
ଅଭିଯୋଗ କରିଥିଲେ ସ୍ଥାନୀୟ ପୋଲିସ ଇଏରେ ନେଇକି କିଛି ମାମଲା ରୁଜୁ କରିଥିଲେ?
ହଁ, କରାହେଇଥିଲା।
କଣ କରିଥିଲେ? ପ୍ରଶାସନ ପକ୍ଷରୁ କ'ଣ କିଛି ପ୍ରତିନିଧି ମିଳିଥିଲା?
ସେ ତ କହିଥିଲେ କି।